Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. Bargarh ଜିଲ୍ଲାରେ ଆସନ୍ତା ମେ 6 ତାରିଖରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ଜିଲ୍ଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ମଣ୍ଡିଗୁଡ଼ିକରୁ ଏହା ଆରମ୍ଭ କରାଯିବ। ସେହିପରି ବରଗଡ଼ ଆର୍ଏମ୍ସି ଅଧୀନ ମଣ୍ଡିଗୁଡ଼ିକରେ ମେ ମାସ 12 ତାରିଖରୁ ଏବଂ ବ୍ରହ୍ମପୁର ଆର୍ଏମ୍ସି ଅଧୀନ ମଣ୍ଡିଗୁଡ଼ିକରୁ ମେ 15 ତାରିଖରୁ ଧାନ କିଣାବିକା ଚାଲିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ଚାକିରି ଆଶ୍ରୟୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟରେ ପ୍ରକାଶ ପାଇଲା ଓଏସ୍ଏସ୍ ଟିଇଟିର ପରୀକ୍ଷା ଫଳ। ଚଳିତ ବର୍ଷ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 38,411 ଜଣ ପରୀକ୍ଷାର୍ଥୀ। ଓଏସ୍ଏସ୍ ଟିଇଟି ଫଳାଫଳ ହାର 58.99% ରହିଛି। ପେପର 1 ଓ ପେପର 2ରେ ମୋଟ 65,106 ଜଣ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 9 ତାରିଖ ଆଜି ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ଝଡ଼ ବର୍ଷା ଜନିତ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଆଉ 2 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଶୁକ୍ରବାର ସର୍ତ୍ତମୂଳକ ଜାମିନ ମିଳିଛି। ବାଣପୁର ବ୍ଲକ ସମ୍ମୁଖରେ ଜନସାଧାରଣ ଓ କିଛି ପୁଲିସ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗରେ ବିଧାୟକ ବାଣପୁର ସବ୍ ଜେଲରେ ଥିଲେ। ତେବେ ବିଧାୟକଙ୍କୁ ଏକ ପୂର୍ବ ମାମଲାରେ ବାଣପୁର ସହକାରୀ ଦୌରାଜ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାର କୋଭିଡ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବେ। ନଭେମ୍ବର 3 ତାରିଖରୁ ରାଜ୍ୟରେ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ଏହି କ୍ଷତିପୂରଣ ପାଇବା ନିମନ୍ତେ ଆବେଦନ ତାରିଖକୁ ଚଳିତ ବର୍ଷ ମେ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ କରୋନା ମୃତ୍ୟୁଜନିତ କ୍ଷତିପୂରଣ ପାଇବାକୁ ଏବେ ପ୍ରାୟ 17,500ଟି ଆବେଦନ ପଡ଼ି ରହିଥିବା ବେଳେ ସେଥିରୁ 16,250 ଆବେଦନକାରୀଙ୍କୁ କ୍ଷତିପୂରଣ ଅର୍ଥ ମିଳିସାରିଛି। ପରବର୍ତ୍ତୀ ଖବର, ଏପ୍ରିଲ 10 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ତେବେ କାଲି ଅପରାହ୍ନରେ କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି। କୋଭିଡ଼-19 ବିରୁଦ୍ଧରେ ସର୍ତ୍ତମୂଳକ ଟିକାକରଣ ବର୍ତ୍ତମାନ ଏପ୍ରିଲ 10 ତାରିଖରୁ ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ଗୋଷ୍ଠୀଙ୍କୁ ଉପଲବ୍ଧ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ତେବେ କୋଭିସିଲ୍ଡ ବୁଷ୍ଟର ଡୋଜ୍ର ମୂଲ୍ୟ 600 ଟଙ୍କା ହେବ ଏବଂ ଟ୍ୟାକ୍ସ ମିଶାଇବା ପରେ ଏହାର ଦାମ ଟିକେ ଅଧିକ ରହିବ। ଏହା ସହ କୋଭାକ୍ସିନ୍କୁ ବୁଷ୍ଟର ଡୋଜ୍ ଭାବେ ସ୍ୱୀକୃତି ମିଳିବା ପରେ ଏହାର ଦାମ 900 ଟଙ୍କା ରହିବା ସହ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲଠୁ ପରିବା ସବୁ ମହଙ୍ଗା, ଲେମ୍ବୁ କେଜି 400 ଟଙ୍କା, ଅସ୍ତବ୍ୟସ୍ତ କରି ପକାଇଲାଣି ଦର ବୃଦ୍ଧି। ପରିବା ଦର ତ ବଢ଼ୁଛି, ଅନ୍ୟପଟେ ଲେମ୍ବୁ ଦର ତାଜୁବ କରିବା ଭଳି। ଗୋଟେ ଲେମ୍ବୁର ଦାମ 10ରୁ 12 ଟଙ୍କା, କେଜି ପିଛା 300ରୁ 400 ଟଙ୍କାରେ ପହଞ୍ଚିଲାଣି ଲେମ୍ବୁ। ଯେଉଁଠି ପରିବା କିଣିଲେ ବ୍ୟାଗରେ ଦୁଇ ଚାରିଟା ଲେମ୍ବୁ ଦୋକାନୀ ମାଗଣାରେ ପକାଇ ଦେଉଥିଲେ, ସେଠି ଏବେ ଗୋଟେ ଲେମ୍ବୁ 10 ଟଙ୍କା। କେବଳ ଲେମ୍ବୁ ନୁହେଁ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଦାମ ବି ଡରାଇଲାଣି ଭଳି। ତେବେ ପୂର୍ବରୁ 100ରୁ 120 ଟଙ୍କାରେ ମିଳୁଥିବା କଞ୍ଚା ଲଙ୍କା ଏବେ 250 ଟଙ୍କା ପାର କଲାଣି। ସେହିଭଳି ବିନ୍ସ ଦାମ ପୂର୍ବରୁ 770ରୁ 80 ଟଙ୍କା ରହିଥିବା ବେଳେ 120 ଟଙ୍କାରେ ପହଞ୍ଚିଲାଣି।
ତେବେ 40 ଟଙ୍କାରେ ମିଳୁଥିବା ଫୁଲକୋବି ଏବେ ଡବଲ ଅର୍ଥାତ୍ 80 ଟଙ୍କା ପାର କଲାଣି। ତେବେ ଆପଣଙ୍କ ପଟେ କେତେ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ରାସନ କାର୍ଡ଼ରେ ମିଳିବ ପୁଷ୍ଟିକର ଚାଉଳ। ଦେଶରୁ ଅପୁଷ୍ଟି ଦୂରେଇ ହେଉନି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ ଦେଶରେ ଦ୍ୱିତୀୟ ମହିଳା ଜଣକ ରକ୍ତହୀନତାର ଶିକାର ହେଉଥିବା ବେଳେ ପ୍ରତି ତୃତୀୟ ଶିଶୁ ଅବିକଶିତ ଅଥବା ବଙ୍ଗା ରହିଯାଉଛନ୍ତି। ସେହିପରି ପ୍ରତି ଚତୁର୍ଥ ଶିଶୁଟି ଅପୁଷ୍ଟିର ଶିକାର ହେଉଥିବା ବେଳେ ପଞ୍ଚମ ଶିଶୁଟି ଶକ୍ତିହୀନ ହେଉଛି। ତେବେ ଏହିଭଳି ଅଭିଯୋଗର ସମାଧାନ ଲାଗି କେନ୍ଦ୍ର ସରକାର ଏବେ ନୂଆ ଯୋଜନା ସମ୍ପର୍କରେ ବିଚାର କରିଛନ୍ତି। ଏଥିରେ ଏପର୍ଯ୍ୟନ୍ତ ସାଧାରଣ ବିତରଣ ପ୍ରଣାଳୀରେ ଯୋଗାଇ ଦିଆଯାଉଥିବା ସ୍ୱାଦ ଚାଉଳ ବଦଳରେ ଲୋକଙ୍କୁ ପୋଷଣଯୁକ୍ତ ଫର୍ଟିଫାଏଡ଼୍ ବା ପୁଷ୍ଟିକର ଚାଉଳ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବିନା କାର୍ଡ଼ରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଏବେ ଏଟିଏମ୍ରୁ ଟଙ୍କା ଉଠାଣ ସହଜ ହେବ। ଆଉ ଏଟିଏମ୍ କାର୍ଡ଼ ବ୍ୟବହାର ନ କରି ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇ ପାରିହେବ। ପୂର୍ବରୁ କିଛି ବ୍ୟାଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଉପଲବ୍ଧ ହୋଇଥିବା ବେଳେ ଏବେ ସାରା ଦେଶରେ ସବୁ ଏଟିଏମ୍ରେ ଏହିଭଳି ସୁବିଧା ମିଳିବ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଆରବିଆଇ। ତେବେ ଆଗକୁ ଏଟିଏମ୍ କାର୍ଡ଼କୁ ଟଙ୍କା ଉଠାଇବାକୁ ଗଲାବେଳେ ଆଉ କାର୍ଡ଼ ନେବାକୁ ପଡ଼ିବ ନାହିଁ, କାରଣ ବିନା କାର୍ଡ଼ରେ ଆପଣମାନେ ୟୁପିଆଇ ସାହାଯ୍ୟରେ ଟଙ୍କା ଉଠାଇ ପାରିବେ ଏଟିଏମ୍ ସାହାଯ୍ୟରେ। ତେବେ କହି ରଖୁଛି କି ଏବେ ଦେଶରେ ସବୁ ଏଟିଏମ୍ରୁ କିପରି ବିନା କାର୍ଡ଼ରେ ଗ୍ରାହକ ଟଙ୍କା ଉଠାଇବେ, ସେଥିପାଇଁ ଯୋଜନା କରାଯାଇଛି। ତେବେ ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଜରିଆରେ ଏହି ସୁବିଧା ମିଳିବ। ଏବେ ମାତ୍ର କିଛି ବ୍ୟାଙ୍କ ଏଟିଏମ୍ରେ କିଛି କଟକଣା ସହ ଏହି ସୁବିଧା ଲାଗୁ ହୋଇଛି। ଏବେ ସବୁ ବ୍ୟାଙ୍କର ଖାତାଧାରୀଙ୍କୁ ଏହି ସୁବିଧା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ XE ପ୍ରତି ରୁହନ୍ତୁ ସାବଧାନ, ଜାଣନ୍ତୁ ସଂକ୍ରମଣର ଲକ୍ଷଣ କ'ଣ। ଏବେ ପୁଣି କରୋନାର ଏକ ଭାରିଆଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ବ୍ୟକ୍ତ କରିଛନ୍ତି। କରୋନାର ନୂଆ ଭାରିଆଣ୍ଟ BA.2, ଯାହାକୁ XY variant ମଧ୍ୟ କୁହାଯାଉଛି। ତେବେ XYର ଲକ୍ଷଣ ମଧ୍ୟରେ ସଂକ୍ରମିତ ଘାବରାଇବା, ସେହିପରି ଜ୍ୱର, ହାଇପେରିଆ, ସେହିପରି ନିଦ ଅଥବା ବେହୋସରେ ଥାଇ ବ୍ୟକ୍ତି କଥାବାର୍ତ୍ତା କରିବା, ବ୍ରେନ୍ ଫଗ୍, ସେହିପରି ମାନସିକ ଭ୍ରମ, ସେହିପରି ଭୋକାଲ କର୍ଡ ନ୍ୟୁରୋପାଥି, ସେହିପରି ଉଚ୍ଚ ହୃଦସ୍ପନ୍ଦନ ଓ ତ୍ୱରିତ ରଙ୍ଗ ବଦଳାଇବା, ସେହିପରି ରଙ୍ଗ ବଦଳାଇବା ଆଦି ଲକ୍ଷଣ ଦେଖାଦେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଖାଉଟି ସାମଗ୍ରୀ ଅନିୟମିତତା ଅଭିଯୋଗରେ ଗ୍ରାମବାସୀଙ୍କ ପ୍ରତିବାଦ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତରେ ଗହର ନଗର ଗ୍ରାମର ବହୁ ହିତାଧିକାରୀ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। 2 ମାସର ପିଡିଏସ୍ ସାମଗ୍ରୀ ମଧ୍ୟରୁ ଗୋଟେ ମାସ ଚାଉଳ ମିଳିଥିବା ବେଳେ ଆଉ ଗୋଟେ ମାସର ଚାଉଳ ମିଳୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହିପରି ଯଦି ଆପଣଙ୍କ ଏରିଆରେ ହେଉଥାଏ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ନୀଳଗିରି ଖବରଦାତା ଲୋକନାଥ ଦଳାଇଙ୍କୁ ବେଡ଼ି ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନୀଳଗିରି ଥାନା ଆଇଆଇସି ପ୍ରଦୀପ ଦାସଙ୍କ ସହ ମାମଲାର ତଦନ୍ତ ଅଧିକାରୀ ସୁବର୍ଣ୍ଣ ବେହେରାଙ୍କୁ ମଧ୍ୟ ବଦଳି କରାଯାଇଛି। ତଦନ୍ତ ସରିବା ପର୍ଯ୍ୟନ୍ତ ଉଭୟଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିବା ନେଇ ପୂର୍ବାଞ୍ଚଳ ରେଞ୍ଜ ଇନଚାର୍ଜ ଆଇଜି ନୃସିଂହ ଭୋଳ ଶୁକ୍ରବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୁଖ୍ୟାତ ଆତଙ୍କବାଦୀ ହାଫିଜ ସାଇଦିଙ୍କୁ 31 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଲାହୋର ଆତଙ୍କବାଦୀ ନିରୋଧୀ କୋର୍ଟ। ପାକିସ୍ତାନର ଆତଙ୍କବାଦୀ ନିରୋଧୀ କୋର୍ଟ ଶୁକ୍ରବାର ହାଫିଜ ସୈୟଦଙ୍କୁ ଦଣ୍ଡ ମିଳିଛି 31 ବର୍ଷ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଦିନ ଦିଲ୍ଲୀ ବଜେଟର ଅଗ୍ରଗତିର ସମୀକ୍ଷା କରିବା ଏବଂ ଆସନ୍ତା 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ଯୋଗାଇବା ପାଇଁ ପ୍ରସ୍ତୁତି ଯୋଜନାର କାର୍ଯ୍ୟକାରିତା ତ୍ୱରାନ୍ୱିତ କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,440 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,790 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,000 ଟଙ୍କା ଥିବାବେଳେ ସେହିପରି 52,370 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଇ ସାଇକେଲ କିଣିଲେ ମିଳିବ 5000 ଟଙ୍କା ସବସିଡ଼ି। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡ଼ି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି। ଇଭି ସବସିଡ଼ି ନୀତିରେ ସରକାର ପର୍ସନାଲ ଓ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି। ରାଜ୍ୟ ପରିବହନ ମନ୍ତ୍ରୀ କୈଳାସ ଗେହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 ଯାତ୍ରୀଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ଲାଗିବ 135ଟି ସିସିଟିଭି। ରୋଷଘର ଚୁଲା ଭଙ୍ଗା ଘଟଣା ପରେ ସଜାଗ ଶ୍ରୀମନ୍ଦିର ପ୍ରଶାସନ। ନୂଆ ଏସ୍ଓପିକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଏକ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରତିଦିନ ଜେଟିପି ଓଡ଼ିଶା ପୋଲିସ ଶ୍ରୀମନ୍ଦିର ଶ୍ରାଦ୍ଧ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବୃଦ୍ଧା ବୟସ୍କଙ୍କ ପେନ୍ସନ ବଢ଼ିବ, ହେବ 1500 ଟଙ୍କା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022-23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ସି ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନର ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆଉ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏବେ କାଳିଆ ଟଙ୍କା ଏବଂ କିଷାନ ଟଙ୍କା ମିଳିବା ପାଇଁ ଯାଉଛି, କିନ୍ତୁ ଆରି ଭିତରେ ଯେଉଁ ସବୁ ଚାଷୀ ଏବେ ଲିଙ୍କ ନ କରିବେ, ସେମାନଙ୍କ ଆକାଉଣ୍ଟକୁ ଯେଉଁ ବି ପଇସା ଏବେ ମିଳିବା ପାଇଁ ଯାଉଛି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିପାରିବ ନାହିଁ। ତେବେ ଆପଣମାନେ ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କର ଆଧାର ଲିଙ୍କ କରିଥିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଟଙ୍କା ପାଇବେ, ସେମାନଙ୍କ ଆଧାର ଲିଙ୍କ ହୋଇଥିବା ଦରକାର। ତେବେ ସେଥିପାଇଁ ଆପଣମାନେ ପିଏମ୍ କିଷାନ ହେଉ ବା କାଳିଆ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ ଲିଙ୍କ କରିବା ପାଇଁ ହେଲେ ଆପଣଙ୍କ ଆଧାର ନମ୍ବର ଦେବେ, ତାପରେ ସବମିଟ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ଯେଉଁ ନମ୍ବର ଲିଙ୍କ ତ ସେଇ ନମ୍ବର ଗୋଟେ OTP ଆସିବ। ସେଇ OTP 4 digit ବା 6 ଡିଜିଟ୍ ଯାହା ବି ହେଇଥିବ, ସେଇଟା ଆପଣମାନେ ଫିଲ୍ଅପ୍ କଲା ପରେ ଆପଣମାନଙ୍କ ସବମିଟ୍ ହୋଇଯିବ। ତେବେ ଆପଣମାନଙ୍କ ଏମିତି କଲା ପରେ ହିଁ ଆପଣଙ୍କୁ ତାପରେ ଲିଙ୍କ ହେଇଯିବ, ତାପରେ ଆପଣଙ୍କ ଟଙ୍କାଟେ ମିଳିପାରିବ। ତେବେ ଏଇ ଲିଙ୍କ ହେଉଛି କାରଣ ହେଉଛି ଯେ ଏବେ ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି। କାଳିଆ କିଷାନ ଟଙ୍କା ଏପ୍ରିଲ ମାସ 30 ତାରିଖ ଭିତରେ ମିଳିବ ବୋଲି ଜଣାପଡ଼ିଛି। ପୂର୍ବରୁ ଟଙ୍କା ମିଳିସାରିଥିଲା କିଷାନ ଟଙ୍କା, ଦଶମ କିସ୍ତି ଟଙ୍କା ଜାନୁଆରୀ ମାସରେ 2000 ଟଙ୍କା। ଏବେ ଯେଉଁମାନଙ୍କର ପାଇନାହାନ୍ତି, ସେ ଟଙ୍କା 4000 ଟଙ୍କା ମିଳିବ। ତେବେ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।